ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ପୁତ୍ର ମୃତ୍ୟୁରେ ମ୍ରିୟମାଣ ହେଇ ଅନ୍ଧମୁନି ଆଉ ଅନ୍ଧୁଣୀ ମା, ଅନ୍ଧପତ୍ନୀ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏଇ ଚିତାଗ୍ନିରେ ଝାସ ଦେବାକୁ ଗଲେ।
ହଁ। ହଁ। ଗଲେ।
କୃଷ୍ଣ ପ୍ରସାଦ ବସୁ ଲେଖିଲେ, ରେ ରଘୁବଂଶ କୀଟ ଦେଲୁ ରେ କାଳକୂଟ, ଦ୍ୱିତୀୟ ନାହିଁ ତୋହ ପରି।
କଣ ଲେଖିଲେ? ନା ନା।
ଏଠି ଆଜ୍ଞା ଅଭିଶାପ ଦେଇଦେଲେ ଅନ୍ଧମୁନି।
ହଁ।
କହିଲେ, ହେ ରାଜା ଦଶରଥ, ତୁ କାଳକୀଟ ହେଇଗଲୁ, ତୋ ପରି ଦ୍ୱିତୀୟ କେହି ନାହିଁ।
ମାନେ? ନା।
ମୁଁ ତୋତେ ଅଭିଶାପ ଦଉଛି, ତୋ ପ୍ରାଣ ଯିବା କାଳରେ ପୁତ୍ର ପୁତ୍ର କହି ତୋ ପ୍ରାଣ ଚାଲିଯିବ।
ହଁ।
ଅନ୍ଧମୁନି ଅଭିଶାପ ଦେଇଦେଲେ। ଦଶରଥ ସେଦିନ ଖୁସି ହେଇଥିଲେ।
ହଁ।
କାହିଁକି ନା ତାଙ୍କ କୋଳରେ ପୁତ୍ର ନଥିଲା।
କାହିଁକି?
ନା ନା।
ନା।
ଯାହା ଭାବିଲେ, ଅନ୍ଧମୁନିଙ୍କର ଅଭିଶାପଟା ସିନା ରହିଲା, ଅନ୍ତତଃ ତାହେଲେ ମୋର ନିଶ୍ଚୟ ପୁତ୍ର ହବ।
ଆଜ୍ଞା। ହବ।
ଖୁସି ଥିଲେ ଅନ୍ଧମୁନି।
ବେଶ।
ଏଇଠି ଦେବର୍ଷି ନାରଦ କହିଲେ, କହିଲେ, ହେ ରାମ, ସେଇ ଅନ୍ଧମୁନିଙ୍କ ଅଭିଶାପରେ ଏପର୍ଯ୍ୟନ୍ତ ତମ ବାପା ମୁକ୍ତି ପାଇନାହାନ୍ତି।
ଆଜ୍ଞା। ରାମ, ବାସ୍। ନା ନା।
ତାହେଲେ ୟାଙ୍କର ମୁକ୍ତିର କାରଣ?
କାରଣ?
ରାମ ହାତ ଯୋଡ଼ିଲେ, ମୁକ୍ତିର କାରଣ ନା
ଯୋଡ଼ିଦେଲେ।
କୁହନ୍ତୁ।
108 ବ୍ରାହ୍ମଣଙ୍କୁ ଯଦି ଭୋଜନ ଦବ ତେବେ ଯାଇ ତମ ବାପା ମୁକ୍ତି ପାଇବେ।
ଦବ,
ପାଇବେ।
ପାଇବେ।
ନା, ମୁଁ 108 ବ୍ରାହ୍ମଣଙ୍କୁ ଭୋଜନ ଦେବି।
ଦେବି।
ଏଣେ ଆଜ୍ଞା ସୁରେଖା ବୁଲୁଛି।
ବାସ୍।
ରାମ ଗଲେ।
ଗଲେ।
ସେତେବେଳେ ଲକ୍ଷ୍ମଣ ଗଲେ। କେମିତି ନା ବାପାଙ୍କର ଶ୍ରାଦ୍ଧ ତିଥି ଆସିଲା। ଶ୍ରାଦ୍ଧ ତିଥି ଆସିଲା ବେଳେ ଆଜ୍ଞା ଲକ୍ଷ୍ମଣ ମହାରାଜ ଗଲେ ଗଣ୍ଡା ଆଣିବେ।
ଗଣ୍ଡା।
ଗଣ୍ଡା ଆଣିବାକୁ।
ଗଣ୍ଡା ଆଣିଲେ ମାଂସ ଶ୍ରାଦ୍ଧ ଦିଆହବ।
ହଁ। ହଁ।
ସେତେବେଳେ ଆଜ୍ଞା ମାଂସ ଶ୍ରାଦ୍ଧ ଥିଲା, ଏବେ ମାଂସ ଶ୍ରାଦ୍ଧ ନାହିଁ।
ନାହିଁ।
ନା।
ଏବେ ଆମ ଘରେ କଞ୍ଚା ଚାଉଳରେ ଶ୍ରାଦ୍ଧ, ବ୍ରାହ୍ମଣ ମାନଙ୍କ ଘରେ ରନ୍ଧା ଭାତରେ ଶ୍ରାଦ୍ଧ।
ହଁ।
ରନ୍ଧା ଭାତ।
କାହିଁକି?
ଅଶ୍ୱମେଧ ଯଜ୍ଞ ଏ ମର୍ତ୍ତ୍ୟରେ କିଏ କରୁଛି?
ନା।
ମର୍ତ୍ତ୍ୟ ମାଟିରେ କେହି ଆଉ କରୁନି କଳିଯୁଗରେ।
ନା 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 ନା।
ନା।
କାହିଁକି ନା ଆମର ଧାରଣା ଅଛି ଅଶ୍ୱମେଧ ଯଜ୍ଞ କହିଲେ ଅଶ୍ୱଟିଏ ମୁଣ୍ଡରେ ପତ୍ର ବନ୍ଧା ହବ, ସେ ଘୋଡ଼ାଟା ଚାରିଆଡ଼େ ବୁଲିବ, ଏ ଯଜ୍ଞ ସରିବା ପରେ
ଯେ
ଆରେ।
ସେ ଘୋଡ଼ା ହଣା ହବ, ତା ରକ୍ତରେ ଆହୁତି ଦିଆହବ।
ହଁ।
ଆପଣ ପାପ କରିବେ ନା ପୁଣ୍ୟ?
ପାପ।
ପାପ।
ଓ ଅଶ୍ୱମେଧ ଯଜ୍ଞରେ ଘୋଡ଼ା ହଣା ହଉଥିଲା, ଏଇ କଥା ପୁରାଣରେ ଲେଖା ହେଇଛି।
ପାପ ହେଲା।
କୋଉ ପୁରାଣରେ ଲେଖା ହେଇଛି କାଲି ଦେଖିବା। କିନ୍ତୁ ଆମମାନଙ୍କ ଧାରଣା ସେଇଆ।
ହଁ।
ଗୋମେଧ ଯଜ୍ଞ, ଗାଈଟିଏ ହଣା ହବ, ତା ରକ୍ତରେ ପୂର୍ଣ୍ଣାହୁତି ଦିଆହବ।
ଗୋମେଧ।
ଗାଈଟା ମାରିଲେ ପୁଣ୍ୟ ନା ହବ ନା ପାପ ହବ?
ଏବୁ ପାପ।
ପାପ ହବ।
ପାପ ହବ। ଯଦି ଗାଈ କେମିତି ହତ୍ୟା ହେଇକି ଆହୁତି ଦିଆହଉଥିଲା, ଆମେ ଏଇଆ ବୁଝିଛେ।
ନାଇଁ।
ଆମେ ପୁରାଣ ପଢୁଛେ କିନ୍ତୁ ଜାଣିନେ।
ନା, ବୁଝିଲେ ହବ ନା।
ଗୋମେଧ କିଏ? ଆରେ ଗୋଟି ବୋଲି ବାବୁରେ ଇନ୍ଦ୍ରିୟକୁ କହି, ଇନ୍ଦ୍ରିୟ ଦମନ ଯେଉଁ ଯଜ୍ଞରେ ହୁଅଇ। କହିଲେ ସିଆଡ଼ିକି ପଳେଇବା ଆଜ୍ଞା। ଗୋ ଅର୍ଥାତ ଇନ୍ଦ୍ରିୟ।
ଇନ୍ଦ୍ରିୟ।
ଆଜ୍ଞା ଭାଗବତରେ ଲେଖିଲେ, ଗୋବିନ୍ଦ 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 ପଦୁମ ଗୋଳୁଛି ମକରନ୍ଦ। ଗୋବିନ୍ଦ କିଏ?
ମକରନ୍ଦ।
ତିନି ଗୋବିନ୍ଦ କିଏ?
ଇଏ।
ନା ଗୋବିନ୍ଦ ତିଥି ଗୋବିନ୍ଦ, ଗୋବିନ୍ଦ ତିଥି ଗୋବିନ୍ଦ, ଗୋବିନ୍ଦ ତିଥି ଗୋବିନ୍ଦ। ଗୌ ଶବ୍ଦର ଅର୍ଥ ପୃଥିବୀ।
ପୃଥିବୀ।
ପୃଥିବୀକି ଯିଏ ରକ୍ଷା କରେ ସିଏ ଗୋବିନ୍ଦ। ଗୌ ଶବ୍ଦର ଅର୍ଥ ପାପ।
ପାପ।
ପାପକୁ ଯିଏ ଦମନ କରେ ସିଏ ହେଲେ ଆଜ୍ଞା ଏ ଧର୍ମ।
ସେ ଗୋବିନ୍ଦ। ଗୋବିନ୍ଦ।
ସିଏ ହେଲେ ଯିଏ ଧର୍ମକୁ ରକ୍ଷା କରେ ସେ ଗୋବିନ୍ଦ।
ଧର୍ମ ଗୋବିନ୍ଦ।
ଗୌ ଶବ୍ଦର ଅର୍ଥ ଗାଈ।
ଗାଈ।
ଗାଈକି ଯିଏ ପାଳନ କରେ ସେ ଗୋବିନ୍ଦ।
ଗୋବିନ୍ଦ।
ବାବା।
ତେବେ ଗୋ ଶବ୍ଦର ଅର୍ଥ ଇନ୍ଦ୍ରିୟ।
ତିନି ଗୋବିନ୍ଦ।
ଇନ୍ଦ୍ରିୟକୁ ଯିଏ ଦମନ କଲା ସିଏ ଗୋବିନ୍ଦ।
ଗୋବିନ୍ଦ।
କୃଷ୍ଣ ଆଜ୍ଞା ଇନ୍ଦ୍ରିୟକୁ ଦମନ କରିଥିଲେ ନା। 16,000 ଗୋପାଙ୍ଗନାଙ୍କୁ ଯୋଉ କ୍ରୀଡ଼ା କରିଛନ୍ତି, ଜଣେ ଲୋକ 16,000 ଗୋପାଙ୍ଗନାଙ୍କୁ ସଦାବେଳେ କ୍ରୀଡ଼ା କରୁଥିଲା ନା, ଇନ୍ଦ୍ରିୟ ଦମନ କରିଛନ୍ତି, ଇନ୍ଦ୍ରିୟକୁ ଦମନ କରିଛନ୍ତି ସେ।
ଏ। ଆଉ। ଏ।
ହଁ।
ତା କାରଣ
କାରଣ?
କାରଣ?
ଦୁର୍ବାସା ସଦା ଉପବାସୀ, ଦେଖିଲା ବେଳକୁ ସବୁ ଯାକ ଖାଇବେ।
ଇଏ।
ଅନାସକ୍ତ ଭାବରେ ଯୋଉ ଖାଦ୍ୟକୁ ଗ୍ରହଣ କରିବା ସେ ଉପାସ ସାଥିରେ ସମାନ। ଇଚ୍ଛା ନଥିବ ବାଧ୍ୟରେ ଖାଇବା। କାହିଁକି ନା ଖାଦ୍ୟ ନ ଖାଇଲେ ବଞ୍ଚିବାନି। କଳିଯୁଗରେ ଅନ୍ନମୟ ପ୍ରାଣ।
ପ୍ରାଣ।
କହିଲେ କଥା ସିଆଡ଼ିକି ପଳେଇବ।
ନାଇଁ ନାଇଁ ନାଇଁ।
ତେବେ କଥା ଏ କଥା କହିଲେ କାହିଁକି?
ଶୁଣେ। କାହିଁକି?
ତେବେ
ବୁଲୁଛି ତପ।
ବ୍ୟାସ ଆଜ୍ଞା ମନା କରିଦେଲେ, କଳିରେ ପାଞ୍ଚଟା କଥା ନାହିଁ।
ହଁ। ନା।
ନାହିଁ।
କହିଲେ କଣ ନାହିଁ ନା ଅଶ୍ୱମେଧ ଯଜ୍ଞ କେହି କରିବେନି, ଗୋମେଧ ଯଜ୍ଞ କେହି କରିବେନି, କଳିଯୁଗର ମାନବ ଗୁଡାକ ସବୁ ପାପାଚାରୀ, ୟାର ଭୁଲ ଅର୍ଥ କରିଦେବେ।
ହଁ।
କହିଲେ ଆଜ୍ଞା ଆମର ସାଧନା ସାଧକ ହେଲେ ଯୋଡ଼େ ପ୍ରକାର, ଦି ପ୍ରକାର।
ଦୁଇ।
କଣ ନା ଗୋଟେ ହେଲେ ବାମାଚାରୀ, ଖାଲି ହେଞ୍ଚି ଆପଣଙ୍କୁ ଦେଇ ଦେଉଛି।
ବାବା।
ହଁ।
ଗୋଟେ ହେଲେ ବାମାଚାରୀ ସାଧକ, ଗୋଟେ ହେଲେ ଦକ୍ଷିଣାଚାରୀ ସାଧକ।
ହଁ। ହଁ।
ଦକ୍ଷିଣାଚାରୀ ସାଧକ ଯିଏ ଠିକ, କିନ୍ତୁ ଏ ବାମାଚାରୀ ଗୁଡାକ ସବୁ ଯାକ ଆଜ୍ଞା ସବୁ ଯାକ ବାଇଆ।
ଠିକ।
ବାୟା।
ବାଇଆ କଣ ନା ଯାହାକୁ କହନ୍ତି ଅଘୋରୀ।
ଭଣ୍ଡ ଭଣ୍ଡ।
ଅଘରୀ।
ଅଘୋରୀ।
ଏରେ ଭଗବାନ ଶିବଙ୍କ ମୁଣ୍ଡରେ ଆଇଁଷ ଥୋଇବାକୁ ତମକୁ କିଏ କହିଲା?
ଏ।
ମଶାଣିର ଶବ ନିଆଁରେ ତମକୁ ଚା କରିକିରି ଖାଇଦେବେ ଏମାନେ। କିଏ ଅଘୋରୀ ମାନେ ସବୁ। ଏମାନେ ହେଲେ ବାମାଚାରୀ ସାଧକ।
ଅଘୋରୀ ବାବା। ଏ ବାପ ମା।
ସାଧନା ଦି ପ୍ରକାର ର, ଖାଲି କଥାର ଫାଉଣ୍ଡେସନଟା ପକଉଛି।
ଠିକ।
ଆଜ୍ଞା।
ପ୍ରକାର।
ଗୋଟାଏ ହେଲା ବାମାଚାରୀ, ଗୋଟେ ହେଲା ଦକ୍ଷିଣାଚାରୀ।
ହଁ।
ଦକ୍ଷିଣାଚାରୀ।
ସେ କଥା ଛାଡ଼ି ଦିଅ। ତେବେ ସେଦିନ ବ୍ୟାସ ଉଠେଇ ଦେଲେ, କହିଲେ ଅଶ୍ୱମେଧ ଚ ଗୋମେଧ ସନ୍ନ୍ୟାସୀ।
ପାଞ୍ଚ ସନ୍ନ୍ୟାସୀ।
ସନ୍ନ୍ୟାସୀ।
କଳିଯୁଗରେ ସନ୍ନ୍ୟାସୀ କିଏ ଅଛି?
ସନ୍ନ୍ୟାସୀ ଅଛି।
ଯେତେକ ସନ୍ନ୍ୟାସୀ ଦେଖିବ ଜଟା ଦାଢି ରଖିଛନ୍ତି ଆଜ୍ଞା, ସିଏ
ହଁ।
ସେ
ଦେଖିବେ ଦିନରେ ଜଟା ଦାଢି ରଖିକିରି ହରିନାମ ହରିନାମ ଗାଉଥିବେ, ସିଆଡ଼େ ମଠ ବାଡ଼ିରେ ମାତାଙ୍କର ପାଖରେ ଆଣ୍ଠୁଆ ଗୋପାଳ ହେଇକିରି କ୍ଷୀର ଖାଇବେ।
ହଁ। କ୍ଷୀର ଖାଇବେ, ମହୁ ଛଡ଼େଇବେ, ମହୁ ଛଡ଼େଇବେ।
ଇଏ ହେଲା ଆଜ୍ଞା କଳିଯୁଗର ସନ୍ନ୍ୟାସୀ। ସନ୍ନ୍ୟାସୀ
ହଁ।
ଗଲା
କଳ ପିତୃକ ଗଣ୍ଡା ମାଂସରେ ଶ୍ରାଦ୍ଧ ଦିଆହବା, ମାଂସରେ ପିଣ୍ଡ ଦିଆହବା।
ହଁ। ହଁ।
ବ୍ୟାସ କଳିଯୁଗ ପାଇଁ ଉଠେଇ ଦେଲେ, କହିଲେ କଳିଯୁଗ ମଣିଷ ଗୁଡାକ ସବୁ ଖାଲି ସାର୍ଟିଫିକେଟ ପାଇଗଲେ ହଜାର ହଜାର ଛେଳି ଘିତି ଆଣିବେ, ହାଣିକିରି କହିବେ ଆଜି ଆମ ବାପା ଶ୍ରାଦ୍ଧରେ ମାଂସ ଖାଇବା ଆସ।
ଉଠେଇଦେଲେ।
ମାଂସ କିଏ ଖାଇବ? ଜୀବ ମାରିକିରି ମାଂସ ଖାଉଛି।
ଆଉ
ମାଂସ ଖାଉଛି ଆମର ଇନ୍ଦ୍ରିୟକୁ ଦମନ କରିବା ପାଇଁ, ଆମ ଇନ୍ଦ୍ରିୟକୁ ଆଜ୍ଞା ଇନ୍ଦ୍ରିୟକୁ
ବେଶ
ତେଜିଆନ ତେଜିଆନ।
ତୃପ୍ତି ଦେବା ପାଇଁ। କିନ୍ତୁ ଇନ୍ଦ୍ରିୟକୁ ତୃପ୍ତି ଦେବା ପାଇଁ ଆମେ ସିନା ମାଂସ ଖାଉଛେ, ପାପ କରୁଛେ ନା ପୁଣ୍ୟ କରୁଛେ?
ପାପ।
ଭଗବାନ ଆମକୁ ଏତେ ଖାଦ୍ୟ ଦେଲା, ଗଛରେ ଲତାରେ ପତ୍ରରେ ଯୁଆଡ଼େ ଚାହିଁବ ଖାଦ୍ୟ ଦେଲା, ଗାଈଠାରେ କ୍ଷୀର ଦେଲା, ଫଳରେ ରସ ଦେଲା, ତଥାପି ଆମ ପେଟ ପୁରିଲାନି।
ଅମୃତ।
ଜୀବଟାକୁ ମାରିଲେ ଆମ ପେଟ ପୁରିବ?
ଇଏ
ମାଂସ ଖାଇବା ନ ମାଂସ ଦୟା ଭୋଜନ। ଯିଏ ମାଂସ ଖାଏ ତା ମନରେ ଦୟା ନଥାଏ।
ଏ
ନା।
ଆପଣଙ୍କ ମନରେ ଦୟା ଯଦି ରହିବ କୁକୁଡ଼ାକୁ ମୋଡ଼ି ପାରିବେନି, ଛେଳିକି ହାଣି ପାରିବେନି।
ହଁ, ନା ନା
ନା।
ଯୋଉ ଲୋକ ଦୟାହୀନ ଲୋକ,
ନା ନା,
ଏ ହଁ।
ଯିଏ ଚଣ୍ଡାଳ, ସିଏ ପଶୁକୁ ମାରିବ।
ବାବା
ହଁ।
ଚଣ୍ଡାଳ କାମ ନହେଲେ ଛେଳିକି ହାଣି ପାରିବନି ଆଜ୍ଞା।
ପାରିବନି।
ଆପଣଙ୍କ ଦୟା ଶୂନ୍ୟ ନହେଲେ କୁକୁଡ଼ା ବେକକୁ ମୋଡ଼ିବେନି,
ନା।
ନା ନା।
କହିଲେ ସିଆଡ଼େ ପଳେଇବି ରହ।
ହଁ, ନାଇଁ ନାଇଁ ନାଇଁ।
ନାଇଁ ସିଆଡ଼େ।
ତେବେ ଏ କଥା କହିଲେ କାହିଁକି ନା ବ୍ୟାସ ଉଠେଇ ଦେଲେ ସନ୍ନ୍ୟାସୀ ଫଳ ପିତୃକ, କହିଲେ ମାଂସରେ ଶ୍ରାଦ୍ଧ ଦିଆହବ, ତା ବ୍ୟାସ ଉଠେଇ ଦେଲେ।
ତେବେ
ହଁ।
ଦେବରେଣ ସୁତତ୍ପତି ଯୋଉଟା ରହିଛି
ମାନେ
ହଁ।
ଆପଣଙ୍କର, ଯଦି ଧରାଯାଉ ଯେମିତି ମହାଭାରତର ପ୍ରଥା, ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ମରିଗଲେ, ବ୍ୟାସଙ୍କ ଦ୍ୱାରା ଭାଇ ବୋହୂ ଦି ଜଣ ଯାକ ଗର୍ଭାଧାନ ହେଲେ, ବଂଶ ରକ୍ଷାର ପ୍ରକ୍ରିୟା।
ବେଶ
ଏ କଥାଟା ପୁରାଣ ଯୁଗରେ ଥିଲା।
ଥିଲା।
ବ୍ୟାସକୁ ଉଠେଇ ଦେଲେ କାହିଁକି?
କାହିଁକି
କହିଲେ ମୁଁ ଯଦି କଳିଯୁଗ ମାନବଙ୍କ ପାଇଁ ଏହା ଦେଇଦେବି, ଆଉ ଏମାନେ ଭାଇ ବୋହୂ ଦେଢ଼ଶୁର କିଛି
ହଁ।
ମାନିବେନି? କିଛି ମାନିବେନି, କିଛି
ଭାଉଜ କିଛି ମାନିବେନି।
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 ସେଇଥିପାଇଁ ବ୍ୟାସ ପାଞ୍ଚଟା କଥା କଳିଯୁଗରୁ ଉଠେଇ ଦେଲେ।
ଉଠେଇଦେଲେ।
ତେବେ ଏ କଥା କହିଲେ କାହିଁକି ନା
ତେବେ
କାହିଁକି?
ସେଇ ଲକ୍ଷ୍ମଣ ମହାରାଜ ଆଜି ଗଲେ ଗଣ୍ଡା ମାରିବା,
ମାରିବାକୁ
ମାରିବା ପାଇଁ
ଗଣ୍ଡା ବଧ କରି ଆଣିଲେ, ଶ୍ରାଦ୍ଧ ଦିଆହବ।
ହଁ। ହଁ।
ଦିଆଯିବ
ରାମ ଭଗବାନ ଗଲେ 108 ବ୍ରାହ୍ମଣକୁ ନିମନ୍ତ୍ରଣ ଦେବେ।
ଗଲେ। ହଁ।
କରିବା ପାଇଁ।
ସୀତା ମା ଥିଲେ କୁଡ଼ିଆରେ, କହିଲେ ମୁଁ କାହିଁ ବସି, ମୁଁ
କୁଡ଼ିଆ ଭିତରେ
ମୁଁ କାହିଁ ବସିବି?
ଯାଉଛି ସ୍ୱାମୀ ଯୋଉ ଋଷିମାନଙ୍କ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ଦେବେ, ତାଙ୍କ ପାଇଁ କିଛି ଫୁଲ ଫଳ ସଂଗ୍ରହ କରିବା।
ବେଶ ଫୁଲ ତୋଳି ଫୁଲ ତୋଳିବାକୁ, ମାରିବାକୁ,
ସୀତା ମା ଗଲେ ଫୁଲ ତୋଳିବାକୁ, ଲକ୍ଷ୍ମଣ ଗଲେ ଗଣ୍ଡା ମାରିବାକୁ, ରାମ ଭଗବାନ ଗଲେ
ମାରିବାକୁ।
ନିମନ୍ତ୍ରଣ କରିବାକୁ
ନିମନ୍ତ୍ରଣ କରିବା।
ଆଜ୍ଞା ନିମନ୍ତ୍ରଣ କରିବାକୁ।
ହଁ।
ନିମନ୍ତ୍ରଣ କରିବାକୁ ରାମ ଭଗବାନ ଯାଉଛନ୍ତି, ସମସ୍ତଙ୍କୁ ବୁଲି ବୁଲି ନିମନ୍ତ୍ରଣ କଲେ।
ହୁଁ। ହଁ।
ଯେତେବେଳେ ବୁଲିବାକୁ ବୁଲି ବୁଲି ନିମନ୍ତ୍ରଣ କଲେ, ଦୁର୍ବାସାଙ୍କ ଆଶ୍ରମରେ ପହଞ୍ଚିଲେ।
ପହଞ୍ଚିଲେ।
ଦୁର୍ବାସାଙ୍କ ଆଶ୍ରମରେ ପହଞ୍ଚିଲା ପରେ କଣ ଦେଖିଲେ?
କଣ?
ଗୋଟାଏ ପଦ ଛାନ୍ଦ ନ ବୋଲିଲେ ହବନି, ଖାଲି କଥାରେ କହିଲେ ହେବ କି ନାଇଁ?
ନାଇଁ ଆସୁ। ଆଉ
କବି ସମ୍ରାଟ ଏ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ
କୃଷ୍ଣ ପ୍ରସାଦ ବସୁ
ବସୁ ବସୁ।
କହିଲା, ଆରେ ଦୁର୍ବାସା
ଧୀରେ
ଆରେ ଶାନ୍ତି ମନର ଫଳ ପୁଷ୍ପ ଯହିଁ ସାଧେ,
ଆରେ ଫଳ ପୁଷ୍ପ ଦହି ସାଜେ, ଆରେ ଭଲା ଫଳ ପୁଷ୍ପ ଦହି ସାଜେ।
ନାହିଁ ସଂସାରର କୁଟିଳ ଆଚାର,
ଆରେ ନାହିଁ ସଂସାରର କୁଟିଳ ସାଚାର।
ଶାଶ୍ୱତ ପ୍ରେମରେ ମଧ୍ୟେ ଆରେ ପାଦପେ କେତେ ରଙ୍ଗେ ସୁତ ଚାରି। ମୁନିଙ୍କ ଆନନ୍ଦ ବର୍ଦ୍ଧନ ପାଇକି
ଆରେ ମୁନିକ ଆନନ୍ଦ କଠୋର ପାଇକି।
ମୁଖେ ବୋଲେ ରାମ ହରି।
ସାପି।
ଦେଖିଦେଲେ ରାମ ଦୁର୍ବାସାଙ୍କ ଆଶ୍ରମରେ ପହଞ୍ଚିଲେ,
ଆଜ୍ଞା।
ଧୀରେ
ହାତ ଦିଟାକ ଯୋଡ଼ିଦେଲେ।
ଯୋଡ଼ିଦେଲେ।
ଆଜ୍ଞା ଦୁର୍ବାସା ମୁନିଙ୍କ ଆଶ୍ରମକୁ ଦେଖି ରାମଙ୍କର ମନଟା ଭାରି ଆନନ୍ଦ।
ହେଲା।
ଆନନ୍ଦ।
କହିଲେ ତ ଆଜ୍ଞା ଅନେକ କଥା ଏଠି ରହିବ। ଯୋଉ ମୁନିମାନଙ୍କ ଆଶ୍ରମରେ ବାଘ ପାଖରେ ହାତୀ ବୁଲୁଥିବ,
ହଁ।
ହଁ,
ହାତୀ ପାଖରେ ସିଂହ ଥିବ,
ହଁ।
ଥିବ।
ସାପ ପାଖରେ ନେଉଳ ଥବ, କିଛି କ୍ଷତି କରିବନି।
ନେଉଳ ଥିବ। ନା।
କାହିଁକି?
ଆଶ୍ରମ।
ଏମାନଙ୍କ ତପସ୍ୟାର ଶକ୍ତି, ଆଶ୍ରମର ମହତ୍ଵ ଅବଦାନ।
ହଁ।
ଆଜ୍ଞା।
ଆପଣ ଘରେ ଦେଖନ୍ତୁ, ପିଲାଟି ବେଳୁ ଗୋଟେ ନେଉଳ ପଶିବ, ଗୋଟେ ସାପ ପଶିବେ, ସେ ଦିହେଁ ଯାକ ସାଙ୍ଗ ହେଇଯିବେ,
ହଁ। ହଁ।
ହଁ।
ନା, ସଙ୍ଗାତ ବସି ପଡ଼ିବେ ସେ
ସାଙ୍ଗ ହେଇଯିବେ।
କାମଡ଼ା
ସେ ଆପଣମାନଙ୍କ ସ୍ନେହ ପାଇଗଲେ
ସଙ୍ଗାତ।
ହଁ।
ଏପଟେ ସାପ ଖେଳୁଥିବ, ସେପଟେ ନେଉଳ ଖେଳୁଥିବ, କେହି କାହାର କ୍ଷତି କରିବେନି।
ନା।
ନା, ସଙ୍ଗାତ ହେଇଯିବେ ସେ ପରା।
ଇଏ ଠିକ ସେଇଆ, ଯିଏ ଯୋଉଠି ପଶୁଜନ୍ତୁ ମାନେ ଯିଏ ଯୋଉଠି ସ୍ନେହ ପାଏ ସେ ସବୁ କିଛି ଭୁଲିଯାଏ।
ହଁ।
ଭୁଲିଯାଏ।
ଯାଏ।
ଦେଖିଦେଲେ ରାମ ଭଗବାନ
ହଁ।
ଆଜ୍ଞା।
ଦୁର୍ବାସା ମୁନିଙ୍କର ସୁନ୍ଦର ଆଶ୍ରମ,
ହଁ।
ଆଶ୍ରମ।
ସରଣୀ ସରୋଜ ବିଟପ ବନ ଫୁଲେ ଗୁଞ୍ଜଟ ମଞ୍ଜୁ ମଧୁପ ରସ ଭୁଲେ, ଆପଣଙ୍କର ସନ୍ଥ ତୁଳସୀ କହିଲେ ଖଗ ମୃଗ ବିପୁଳ କୋଳାହଳ କରହି
ଆଜ୍ଞା। ହଁ।
ହେଇ ହେଇ।
ବିରହିତ ବୈର ମୁଦିତ ମନ ଚରହି।
ସରି।
ଦେଖିଦେଲେ ରାମ ଆଶ୍ରମଟା ଭାରି ସୁନ୍ଦର ସୁନ୍ଦର।
ବାବା।
ଦେଖି ଦେଖି ପହଞ୍ଚିଗଲେ ଦୁର୍ବାସାଙ୍କ ପାଖରେ, ହାତ ଦିଟାକ ଯୋଡ଼ିଲେ।
ପାଖରେ।
ହଁ।
ହଁ।
କୁଆଡ଼େ ଆସିଲ? ନା ମୋ ବାପାଙ୍କର ଶ୍ରାଦ୍ଧ ଦିଆହବ,
ଆସିଲି।
ହଁ।
ଆପଣ ପଞ୍ଚବଟୀରେ ପହଞ୍ଚିବେ, ମୁଁ 108 ଋଷିମାନଙ୍କୁ ଆଜି ଖାଇବାକୁ ଦେବି।
ହଁ। ହଁ।
ରାମ ଯାଇପାରିବିନି।
ହଁ। କାହିଁକି?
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 ଦେଖୁଛ ମୋର ସୁନ୍ଦର ଆଶ୍ରମ, ମୁଁ ଯଦି ଚାଲିଯିବି ରାକ୍ଷସମାନେ ସୁନ୍ଦର ଆଶ୍ରମକୁ ଆଉ ରଖିବେ?
ହଁ।
ହଁ।
ଭାଙ୍ଗି ରୋଗୀ ଛାରଖାର କରିଦେବେ।
ହଁ।
କିନ୍ତୁ ପଡ଼ିବ।
ନା, ଆପଣଙ୍କୁ ଯିବାକୁ ପଡ଼ିବ। 108 ବ୍ରାହ୍ମଣ ମୁଁ କୋଉଠୁ ଆଣିବି?
ଆଣିବି।
ଯିବି।
ହଁ।
ରାମ କହିଦେଇ ଚାଲିଗଲେ, ଅନୁରୋଧ କରି ଚାଲିଗଲେ।
ହଁ।
ଦୁର୍ବାସା ଦେଖିଲେ ଯିବି।
ହଁ।
ଗଲା ପୂର୍ବରୁ ଦୁର୍ବାସା କହିଲେ, ମୋ ଅନୁପସ୍ଥିତ ଜାଣି ମୋ ଆଶ୍ରମରେ ଯିଏ ପଶିବ,
ହଁ।
ପଶିବ।
ପୁରୁଷ ହେଇଥିଲେ ମୃଗ ହେଇଯିବ, ନାରୀ ହେଇଥିଲେ ମୃଗୀ ହେଇ ବୁଲିବ। ଆସିଲେ ଦୁର୍ବାସା, ପହଞ୍ଚିଲେ ସ୍କନ୍ଧ ମୁନିଙ୍କ ଆଶ୍ରମରେ ଭଗବାନ ରାମ।
ହଁ। ହଁ।
ବାବା ବା।
ହାତ ଦିଟାକ ଯୋଡ଼ିଦେଲେ, ହେ ମହର୍ଷି,
ହଁ। ହଁ। ହଁ।
ମହର୍ଷି।
ଆପଣ ଆଜି ପଞ୍ଚବଟୀ ବନକୁ ଯିବେ ନା?
ଯିବେ।
କାହିଁକି?
ରାମ, ଦେଖିଲ ମୋ ଆଶ୍ରମରେ କେତେ ଗଣ୍ଡା ଯିବ,
ହଁ। ହଁ।
ହଁ।
ଆଜି ସ୍ୱଚ୍ଛନ୍ଦରେ ମୁଁ ଏମାନଙ୍କୁ ପାଳିଛି।
ହଁ।
ଯଦି ମୁଁ ଚାଲିଯିବି ରାକ୍ଷସମାନେ ନିମିଷକ ମାତ୍ରାରେ ମାରିକିରି ଗଣ୍ଡାମାନଙ୍କର ମାଂସ ସବୁ ଭୋଜନ କରିଦେବେ।
ହଁ। ଖାଇଦେବେ।
ଆପଣ ଯଦି ନ ଯିବେ ମୁଁ 108 ଋଷି କୋଉଠୁ ଆଣିବି?
ଆଣିବି।
ଆପଣ ଯିବାକୁ ପଡ଼ିବ।
ପଡ଼ିବ, ବାଧ୍ୟ।
ଅନୁରୋଧ ରକ୍ଷା କଲେ ସ୍କନ୍ଧ। ଯିବା ପୂର୍ବରୁ ହିସାବଟା ରଖିଦେଇ କଲେ, ମୋ ଅନୁପସ୍ଥିତ ଜାଣି ମୋ ଆଶ୍ରମରେ ଯିଏ ପଶିବ ଏ
ପଶିବ।
ଗଣ୍ଡା ଖାଇବ।
ଗଣ୍ଡା ମାରିବା ପାଇଁ ତା ହାତ ଗୋଡ଼ ଲାଖିଯିବ।
ହଁ।
ଗଲେ ସ୍କନ୍ଧ।
ହଁ।
ଏମିତି ଏମିତି 108 ଋଷିମାନଙ୍କୁ ନିମନ୍ତ୍ରଣ କରି
କରି।
କରି।
ରାମ ଭଗବାନ ଫେରି ଆସୁଛନ୍ତି।
ବାବା।
ସୁରେଖା ହାବୁଡ଼େ ପଡ଼ିଗଲା।
ପଡ଼ିଲା।
ସୁରେଖା ଯେତେବେଳେ ହାବୁଡ଼େ ପଡ଼ିଲା, କହିଲା ଆରେ ହେ, ଦେଖିଦେଲା ସୁନ୍ଦରିଆ ପୁରୁଷଟା, ଦେଖିଦେଲା ସୁନ୍ଦର ପୁରୁଷ, କହିଲା ଆହା କେଡ଼େ ସୁନ୍ଦର ପୁରୁଷ,
ହେ। ଏ ସେଇ। ହଁ। ଆହା।
ସୁନ୍ଦର,
କେଡ଼େ ସୁନ୍ଦର ପୁରୁଷ ହୋଇଛି। ଏଇଠି ସୁରେଖା ମନେ ମନେ ଚିନ୍ତା କଲା, କହିଲା ଆହା ୟାଙ୍କ ରୂପ ଯଦି ଦେଖୁଛି, କହିଲା ସେ ଅଟଳ ଦ୍ରୁମେ ଆରେ ଆଉଜି ପଡ଼ିଛି,
ହଁ।
ଆଉଜି ପଡ଼ିଛି
ଯେବେ ମୋ ତନୁ ବାନ୍ଧରି
ଏବେ ମତନ ମନରି
ଆସୁ ପଛ କୋଟି ପ୍ରଳୟ ବତାସ,
ଆସୁ ପଛେ କୋଟି ପ୍ରଳୟ ବତାସ।
ସେ ଆସୟତି ବିଧି। ରାମଙ୍କ ସୁନ୍ଦର ରୂପକୁ ଦେଖି ମୋହିତ ହେଇଯାଇଛି ସୁରେଖା।
ହଁ। ଆଜ୍ଞା।
ସୁରେଖା କହିଲା ଆହା କେଡ଼େ ସୁନ୍ଦର, ଏ କେଡ଼େ ସୁନ୍ଦର ହେଇଛନ୍ତି।
ଭାରି ସୁନ୍ଦର। ହଁ।
ମନେ ମନେ ସୁରେଖା ସ୍ୱାମୀ ପଦରେ ବରଣ କରିଦେଲା।
ଆଜ୍ଞା।
ଅର୍ଥାତ୍ ତା ଦେଖନ୍ତୁ ବିଧି ନିର୍ଦ୍ଦିଷ୍ଟ, ମନେ ମନେ ସ୍ୱାମୀ ପଦରେ ବରଣ କରିଦେଇ ବନ ଫୁଲ ହାରରେ ଗୋଟାଏ ବନମାଳା ପ୍ରସ୍ତୁତ କରି ରାମଙ୍କ ପାଖକୁ ଗଲା ସ୍ୱାମୀ ପଦରେ ବରଣ କରିବା ପାଇଁ।
ହୁଁ। ହଁ। କରି କରିବା ପାଇଁ।
କହିଲା ହେ ରସିକ ଭୂଷା, ଅପରାଧୀ ଦୋଷା ଦୋଷ କରିଛି ସେ ବିଷୟ।
ହଁ। ମାନେ?
କହିଲା ହେ ରସିକ ଶେଖର, ଆପଣ କିଏ ମୁଁ ଜାଣିନି,
ହଁ।
ଜାଣିନି,
ଆପଣଙ୍କ ସୁନ୍ଦରପଣକୁ ଦେଖି ମୁଁ ମୋହିତ ହେଇଛି, ଆପଣଙ୍କୁ ସ୍ୱାମୀ ପଦରେ ବରଣ କରିଛି।
ଦେଖି ହଁ। କରିଛି।
ସ୍ୱାମୀ ତ ହେଇଯାଇଛି।
ଆପଣ ମୋର ଇହକାଳ ପରକାଳର ଦେବତା,
ଦେବତା।
ହଁ।
ମୁଁ ମନ ଭିତରେ ଆପଣଙ୍କୁ ସ୍ୱାମୀ ରୂପରେ ସ୍ଥାନ ଦେଇଛି, ମୁଁ ଆପଣଙ୍କୁ ସ୍ୱାମୀ ପଦରେ ବରଣ କରିବି କହି ବରମାଲ୍ୟଟା ଦେଲା ବେଳେ ରାମ ଫଟକିନି ହାତଟା ଦେଖେଇଲେ।
କରିଛି। ହଁ।
ଏ କଣ ଧରି ପକେଇଲ ହାତ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।